ହେଲେ କେ ଜହ ହେଲେ କେ ଠିଆ ହୁଆ ଜହ।
ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ବହୁତ ଭଲ ଥିବେ। ତ ଆମେ ଯାଉଛୁ ଆଜ ମନ୍ଦିର, ହନୁମାନ ମନ୍ଦିର। ତ ଯାଉଁ ବୁଲିକରି ଆଇମୁ। ହନୁମାନ ମନ୍ଦିର ଯାଉଛୁ ଗୋ। ବାସ୍ ବାହାରିଛୁ, ଏବେ ଯାଉଛୁ। ଗାଡ଼ି ନେଇ ତୋର ବାପା ଆଉଛନ୍ ଗୋ। ତ ଆମେ ରିଭୁ ତ ନାଇଁ ଜଣା ବେଲା, ତ ସେ ଘରେ ଅଛି। ତ ଆମେ ଯାଉଛୁ, ବାବୁ, ମୁଇଁ ଆଉ ତାର ବାପା କରି।
ଏ ବାଟେ ଅଛି।
ବାବୁ। ମୂର୍ତ୍ତି ବି ଥିଲା ହୋ, ମୂର୍ତ୍ତି ଥିଲା ବଡ଼ଟା, ଗୋଟେ ବି ଥିଲା, ଗୋଟେ ବି ଥିଲା। ବଡ଼ଟା ଗୋଟେ ଥିଲା ନା, ବିରାଟ ମୂର୍ତ୍ତିଟେ ଥିଲା। ଏଇଟା ଘିଚିଦେଲେ। ପୂଜା ପାଠ ସରିଗଲା, ଏବେ ଘର ଯିମା। ହେଲେ ବି ତାର ଯିବାକେ ଇଚ୍ଛା ଏକା ନି କରେ। ହେବାଟେ ଗାଁ ଥିବା ନା ସିଆଡ଼େ। ପୁରା ଗଛ ମାନେ ପୁରା ଭର୍ତ୍ତି ଅଛି। ଜଙ୍ଗଲ ଆଡ଼େ। ହେଲେ ଗୋଟେ ମସ୍ତ ଲାଗ୍ସି ଏଇ ଜାଗାରେ ଯେବେ ଆଇଲେ ବି ପୁରା ମସ୍ତ ଜାଗା। କେନ୍ତା କରି ପୋଛିଦେଲ କି? ତୋର ବାପା ସିନ୍ଦୁର ପୋଛି ହେଇଗଲା। ଭଲସେ କରିଦିଅ, ପୁରା ଲେଚରି ହେଇଗଲା। ବାବୁ। ତ ଏନ କେହି ବି ନେଇ ଥାଇ, ତ ଆମେ ପୂଜା ପାଠ ସବେ କରିକି ଯାଇଥିଲୁନ। ତ ଆମେ ପୂଜା ପାଠ କଲୁ ଆଉ ଇହାଦେ ସାଇଡ଼୍ ସାଇଡ଼୍ ଏଇଟା ଦେଖୁଛୁଁ। ତ ବାବୁ ଯେବେ ବି ଆଇଲେ ଖାଲି ଏନ ଏକା ବୁଲସି ଆଉ ସେ ଦେଖ୍ସିଟା। ତ ଆମେ ଯାଉଛୁ ନ ଏବେ।
ଚାଲ ଚାଲ, ତପୁଛି। ହୁଁ। ତୁମର
ତ ଆମକେ ଲେଟ୍ ବି ନାଇଁ ହେଇଥିତା। ଆମେ ମାର୍କେଟ ବି ଯାଇଥିଲୁ, ତ ସେଥିଲାଗି ଟିକେ ଲେଟ୍ ହେଇଗଲା। ତ ମାର୍କେଟ ଆଡ଼ୁ ସିଆଡ଼େ ସେନ୍ତା ଆଇଲୁନ। ତ ଟାଇମ୍ ବି ହେନ୍ତା ହେଇଯାଇଥିଲାନ ଆଉ ଖରା ବି କରୁଛେ। ଆଜିକାଲି ତ ଯେତେ ଖରା କରୁଛେ ଯେ କୁହନି, ଆଉ ବାଦଲ ବି କରସି ମଝି ମଝିରେ, କେବେ କେବେ ତ ବର୍ଷା ବି ହେଇଯାଏସି। ତ ବାବୁ ତ ଇଆଡ଼େ ସିଆଡ଼େ ବୁଲୁଛେ। ସେ ଆଇଲେ ତ ନେଇ କରେନ ହେଲା, ପୁରା ଚୁପଚାପ ନେଇ ରହେନ। ସେ ଏନେ ହେନେ ଖାଲି ଦେଖୁଥିବା, ହେନେ ଯିବା ଦେଖି, ଇଆଡ଼େ ଯିବା ଦେଖି, ହେନ୍ତା ସିଏ। ତ ସେ ଆର୍ ଉପରକେ ଯାଉଛେ ଚଗି, ତ ମୁଇଁ ସେନ ଯାଏସି ଗୋ, ହେବାଟରୁ ଆଏମି ବେଲା। ତ ଆମେ ହେନ୍ତା ନେଇ ଆସିନ ହେଲା, ନହେଲେ ହେନ୍ତା ଗୋଟେ ବି ରାସ୍ତା ଅଛି, ଏ ବାଟରୁ ବି ଗଲେ ହେସି, ଆଉ ଏଇଟା ସିଧା ରାସ୍ତା, ଏନ ଗଲେ ବି ହେସି।
ହଁ, ଆ ଆ, ଜଲ୍ଦି ଆ।
ତ ଆର ଭିଡ଼ିଓରେ ମୋତେ ଜଣେ ଭାଇ କମେଣ୍ଟ କରିଥିଲେ କି ଦିଦି, କେନ୍ ଗାଁର ମନ୍ଦିର ଗୋ ବୋଲିକରି। ତ ଏଇଟା ହଉଛି କୁସୁମଜୋରର ମନ୍ଦିର, ହନୁମାନ ମନ୍ଦିର କୁସୁମଜୋର। ହିଆଡ଼େ ଅଛି, ହିଆଡ଼େ ଛତିଶଗଡ଼ ଏରିଆ ଆଉ ଇଆଡ଼େ ଆମର ଓଡ଼ିଶା। ତ ଏଇଟା କୁସୁମଜୋର। ତ ଏଇଟା ବହୁତ ଦିନ ବନିଥିଲା ହେଲା, ତ ହେନ୍ତା ଅଧାରେ ରହିଯାଇଥିଲା। ତ ଏଇଟା ଫାଷ୍ଟ କରି ନୂଆ କରି ବନାଲେ ଯେ, ତ ବହୁତ ସୁନ୍ଦର ବି ଦିଶୁଛେ ଆର୍ ଏଇ ଏରିଆଟା ଭଲ୍ ବି ଲାଗ୍ସି। ଅ ମା, ମକେ ତ ଏଇ ଜାଗା ଖାସ୍ କରି ଖୁବ୍ ଭଲ୍ ଲାଗ୍ସି ହେଲା। ପୁରା ଖୋଲା ଅଛି ନା ସବୁଆଡ଼େ, ସବୁଆଡ଼େ ଖୋଲା ଅଛି, ଗଛ ମାନେ ବି ଅଛି, ତ ଭଲ୍ ଲାଗ୍ସି ମତେ ଖାସ୍ କରି ବେଲେ। ଆର୍ କାଣା କି ଏଇ ମାର୍ଚ୍ଚ ମାସରେ ଏନ ପହରି ବି କରିଥିଲେ ଆଉ ପୂଜା ବି ହେଇଥିଲା ଏନ। ତ ଆମକେ ବି କାର୍ଡ଼ ଦେଇଥିଲେ ହେଲା ପହରି, ତ ଆମେ ନେଇ ଆସିପାରିନ, ସେନ୍ତା ଆମର କିଛି କାମ ଗୋଟେ ରହିଥିଲା, ତ ସେ ଟାଇମ୍ରେ ଆଉ ନେଇ ଆସିନୁ। ତ ଏଇଟା ସିଧା ବିହା ବେଲେ ଆଇଲୁ। ତ ୟାଙ୍କୁ କହିନି କି ଚାଲ ଯୋଉ ବୁଲିକରି ଆଇମା ହଉନି। ତ ଏମାନେ ବି ସେନ୍ତା, ହଁ ଚାଲ ଯୋଉ ହେନ୍ତା ହେଲେ ବେଲେ। ଆର୍ ଏନ କାଣା କି ଆଗ ଇ ମନ୍ଦିର ମାନେ ଏନ୍ତା ନେଇ ବନେଇଥିତା, ଆରୁ ପୁରା ବଡ଼ ମୂର୍ତ୍ତିଟେ ହେନ ଥିଲା ହେଲା, ପୁରା ଲମ୍ବା ମୂର୍ତ୍ତିଟେ ଥିଲା, ତ ସେଟାକେ ହଟେଇ ଦେଲେ।
ହେଲେ କେ ଜହ ହେଲେ କେ ଠିଆ ହୁଅ ଜହ। ହଁ, ଚାଲ ଯାଉ ନା ହେବାଟ ନା ଯିବ।
ଏ ବାପା, ଚାଲ ପାନ୍ ମାଲ ଦେବ ପିଇବି। ଚାଲ ପାନ୍ ପିଇବି।
ତ ବାବୁ କହୁଥିଲା କି ପାଣି ପିଇଯିମି ବୋଲି, ତ ସେମାନେ ପାଣି ପିଆ ନେଲେ, ତ ପାଣି ପିଇକରି ଆଇଲେ। ଆଉ ଫିର୍ ବଡ଼ ମୂର୍ତ୍ତିକେ ହଟେଇ କରି ନେଇକି ଏବେ ପଞ୍ଚମୁଖୀ ବଜରଙ୍ଗବଲି ଅଛନ୍। ତ ଏବେ ବି ଭଲ୍ ଅଛି ସେନ୍ତା। ଆଗ ତ ପୂଜା ପାଠ କିଛି ନାଇଁ କରୁଥାଇ ବୋଲନୁ ସେନ୍ତା, ଏଇଟା ମାନେ ନେଇ ବନେଇଥାଇ ତାର ଏ ସାଇଡ଼୍ ସାଇଡ଼୍ର। ତ ଏବେ ସେ ମୂର୍ତ୍ତି ମଢ଼ା ଲାଗେ ସବୁ ପୂଜା ପାଠ କରୁଛନ୍। ତ ଆମର ଦର୍ଶନ ହେଇଗଲା, ଆମେ ଏବେ ଘର ଯିମା। ତ ସରିଗଲା ଆମର, ଏବେ ଆମେ ଘର ଯାଉଛୁ। ତ ଆପଣମାନକେ କେନ୍ତା ଲାଗଲା? ତ ଆଶା କରୁଛେଁ ବହୁତ ଭଲ ଲାଗିଥିବା ଏ ମନ୍ଦିରଟା। ତ ରହିଲି, ଯାଉଛୁ ନା ଆମେ।